ଦୁଇ ଦିନିଆ ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ଆସିଛନ୍ତି 5ଟି ସଚିବ। କରଞ୍ଜିଆ ମହାବିଦ୍ୟାଳୟ ପଡ଼ିଆରେ ପ୍ରଥମେ ହେଲିକପ୍ଟରରେ ଅବତରଣ କରିଥିଲେ। ପଡ଼ିଆର ଚତୁଃପାର୍ଶ୍ୱରେ ଲୋକମାନଙ୍କର ପାଖକୁ ଯାଇ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ ଏବଂ ତାଙ୍କର ଏଭଳି କାର୍ଯ୍ୟ ପାଇଁ ଲୋକମାନେ ବହୁତ ଖୁସି ଜଣାପଡ଼ୁଥିଲେ ଏବଂ ଲୋକମାନେ ବିଭିନ୍ନ ସମସ୍ୟା ନେଇ ଲିଖିତ ଅଭିଯୋଗ କରିଥିଲେ ସଚିବଙ୍କ ପାଖରେ। ତାପରେ କରଞ୍ଜିଆରୁ ଯଶୀପୁରକୁ ହେଲିକପ୍ଟରରେ ଆସିଥିଲେ। ହଜାର ହଜାର ସଂଖ୍ୟାରେ ଲୋକମାନେ ତାଙ୍କୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ସେ ପହଞ୍ଚିବା କ୍ଷଣି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ବିଜୁ ଜନତା ଦଳର କର୍ମକର୍ତ୍ତା ତଥା ସ୍ଥାନୀୟ କର୍ମକର୍ତ୍ତାମାନେ ପୁଷ୍ପଗୁଚ୍ଛ ଦେବା ସହିତ ବିଭିନ୍ନ ପ୍ରକାର ନାଚ ଗୀତ ମାଧ୍ୟମରେ ସମ୍ବର୍ଦ୍ଧନା ଦିଆଯିବା ସହିତ ମଞ୍ଚ ନିକଟକୁ ପାଛୋଟି ନେଇଥିଲେ ଏବଂ ତାପରେ ସେ ଜନସାଧାରଣଙ୍କ ନିକଟକୁ ଯାଇ ସମସ୍ତଙ୍କର ଅଭିଯୋଗକୁ ଶୁଣିବା ସହିତ ଅଭିଯୋଗ ପତ୍ରଗୁଡ଼ିକ ଗ୍ରହଣ କରିଥିଲେ ଏବଂ ତାପରେ ଲୋକମାନଙ୍କର ସମସ୍ୟା କିଭଳି ସମାଧାନ ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ ଏବଂ ତାପରେ ବିଭିନ୍ନ ଅନୁଷ୍ଠାନ, ଧର୍ମାନୁଷ୍ଠାନମାନଙ୍କର ଉନ୍ନତିକରଣ ପାଇଁ ସହାୟତା ରାଶିର ଘୋଷଣା କରିଥିଲେ ଏବଂ ଯଶୀପୁର ବ୍ଲକରେ ଏବଂ ଶୁକୁଳି ବ୍ଲକରେ 2ରୁ 3 ମାସ ମଧ୍ୟରେ ପାନୀୟ ଜଳ ପାଇପ୍ ମାଧ୍ୟମରେ ଘରେ ଘରେ ପହଞ୍ଚାଇ ଦିଆଯିବ ବୋଲି ଘୋଷଣା କରିଥିଲେ। ଏବଂ ଏହି କାର୍ଯ୍ୟକ୍ରମ ସମୟରେ ଜିଲ୍ଲା ତଥା ରାଜ୍ୟର ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିବାବେଳେ ବିଜୁ ଜନତା ଦଳର ସ୍ଥାନୀୟ ତଥା ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ ଏବଂ ହଜାର ହଜାର ସଂଖ୍ୟାରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ। ଏବଂ ତାପରେ ଭି କେ ପାଣ୍ଡିଆନ ସାର୍ଙ୍କର କାର୍ଯ୍ୟକ୍ରମ ରାଇରଙ୍ଗପୁର, ବିଶୋଇ ଏବଂ ବାରିପଦାରେ ରହିଛି। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।